ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଯୋଗ ଓ ବିୟୋଗ, ପ୍ରଶ୍ନ ନମ୍ବର 50। ବନ୍ଧନୀ ଆରମ୍ଭ 39 ଯୁକ୍ତ 39 ଯୁକ୍ତ 39 ଯୁକ୍ତ 39 ବନ୍ଧନୀ ଶେଷ ବିୟୋଗ ବନ୍ଧନୀ ଆରମ୍ଭ 39 ଯୁକ୍ତ 39 ଯୁକ୍ତ 39 ବନ୍ଧନୀ ଶେଷ ସମାନ କେତେ? ଆମେ ପ୍ରଥମେ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାକୁ ବାହାର କରିବା। ଦୁଇଟା ବନ୍ଧନୀ ଦେଇଛି। ପ୍ରଥମ ବନ୍ଧନୀ ସଂଖ୍ୟା ମିଶାଇବା ଏବଂ ଦ୍ୱିତୀୟ ବନ୍ଧନୀ ସଂଖ୍ୟା ମିଶାଇବା। ପ୍ରଥମ ବନ୍ଧନୀର ଯୋଗଫଳରୁ ଦ୍ୱିତୀୟ ବନ୍ଧନୀରେ ଥିବା ଯୋଗଫଳକୁ ବିୟୋଗ କରିବା, ଯେତିକି ଆସିବ ସେ ହେଉଛି ଉତ୍ତର। ବା ଆଉ ଗୋଟେରେ କରିବା। ଚାରୋଟି 39 ଦେଇଛି, 39କୁ ଗୁଣିବା 4ରେ, ବିୟୋଗ ତିନିଟା 39 ଦେଇଛି, 39କୁ ଗୁଣିବା 3ରେ, ଯେତିକି ହେବ। ତେବେ ଆମେ 4ରୁ 3 ବିୟୋଗ କରିବା, ବିୟୋଗ ଫଳ ଯେତିକି ହେବ ତାକୁ ଆମେ 39 ସହିତ ରବ୍ କରିବା। ପ୍ରଥମେ ଚାରୋଟି 39 ଦେଇଛି, ପ୍ରଥମ ବନ୍ଧନୀରେ ଚାରୋଟି 39 ଦେଇଛି, ଦ୍ୱିତୀୟ ବନ୍ଧନୀରେ ତିନୋଟି 39 ଦେଇଛି। ତେବେ ପ୍ରଥମ ବନ୍ଧନୀକୁ ଯୋଗ କରିବା, ତାପରେ ଦ୍ୱିତୀୟ ବନ୍ଧନୀ ଯୋଗ କରିବା, ଯେତିକି ଯୋଗଫଳ ବାହାରିବ ଆମେ ତାକୁ ବିୟୋଗ କରିବା। ତେବେ ପ୍ରଥମ ବନ୍ଧନୀ ଅଛି ଚାରୋଟି 39, 39 ଯୁକ୍ତ 39 ଯୁକ୍ତ 39 ଯୁକ୍ତ 39। ତେବେ 39 ଯୁକ୍ତ 39 ଯୁକ୍ତ 39 ଯୁକ୍ତ 39, 9ରେ ନ ମିଶିଲେ 18, 18ରେ ନ ମିଶିଲେ 27, 27ରେ ନ ମିଶିଲେ 36, 6 ରଖିନେଲା 3, 3ରେ 3 ମିଶିଲେ 6, 6ରେ 3 ମିଶିଲେ 9, 9ରେ 3 ମିଶିଲେ 12, 12 3 ମିଶିଲେ 15। ପାଇଲେ 156, 156। ଦ୍ୱିତୀୟ ବନ୍ଧନୀରେ ତିନୋଟି 39 ଅଛି, ତେବେ 39 ଯୁକ୍ତ 39 ଯୁକ୍ତ 39। ତେବେ ତିନିଟା ଯାକ 39କୁ ଦ୍ୱିତୀୟ ନମ୍ବର ବନ୍ଧନୀରେ ଥିବା 39କୁ ଯୋଗ କରିବା। 39 ଯୁକ୍ତ 39 ଯୁକ୍ତ 39, 9ରେ ନ ମିଶିଲେ 18, 18 ନ ମିଶିଲେ 27, 7 ରଖିନେଲା 2, 3 3 ମିଶିଲେ 6, 6ରେ 3 ମିଶିଲେ 9, 9ରେ 2 ମିଶିଲେ 11। ପାଇଲେ 117। 156ରୁ ବିୟୋଗ କରିବା 117। 156 ବିୟୋଗ 117 ସମାନ 156 ବିୟୋଗ 117। 6ରୁ 7 ଯିବନି, ଏଠି ଲାଗିଲା 1 16, 16 7 ଗଲେ 9, ଏଠି ଅଛି 4, 4 ଗଲେ 3, ପାଇଲେ 39, 39। ବା ଆଉ ଗୋଟେ କରିବା, 39 ବନ୍ଧନୀ ଆରମ୍ଭ ଯୁକ୍ତ 39 ବନ୍ଧନୀ ଆରମ୍ଭ ଯୁକ୍ତ 39 ବନ୍ଧନୀ ଆରମ୍ଭ 39 ବନ୍ଧନୀ ଶେଷ ବିୟୋଗ ବନ୍ଧନୀ ଆରମ୍ଭ 39 ଯୁକ୍ତ 39 ଯୁକ୍ତ 39 ବନ୍ଧନୀ ଶେଷ ସମାନ। ଏଠି ଚାରୋଟି 39 ଦେଇଛି, ତେବେ ଆମେ 4 ଗୁଣନ 39, ଚାରୋଟି 39 ମିଶିଲେ ଯେତିକି ହେବ, 4କୁ 39ରେ ଗୁଣିଲେ ମଧ୍ୟ ସେତିକି ହେବ। ବିୟୋଗ ଏଠି ତିନୋଟି 39 ଦେଇଛି, ତେବେ ଆମେ 3 ଦ୍ୱାରା ଗୁଣିବା, 3 ଗୁଣନ 39। ତେବେ ଏଠି ଚାରୋଟି 39 ଅଛି, 4 ଦ୍ୱାରା ଗୁଣିଲେ, ଏଠି ତିନୋଟି 39 ଅଛି, ଆମେ 3 ଦ୍ୱାରା ଗୁଣିଲେ। ତେବେ ଆମେ 4ରୁ 3 ବିୟୋଗ କରିବା, ଯେହେତୁ ଦୁଇଟା 39 ଅଛି, ତେବେ ଆମେ ଗୋଟେ 39 ଦ୍ୱାରା ଗୁଣିବା। ତେବେ 4 ବିୟୋଗ 3 ଗୁଣନ ବନ୍ଧନୀ ଆରମ୍ଭ ବନ୍ଧନୀ ଶେଷ 39 ସମାନ 4 ବିୟୋଗ 3, 4 3 ଗଲେ 1, 1 ଗୁଣନ 39। 39କୁ 1ରେ ଗୁଣିବା, 1 9 9, 1 3 3 ସମାନ 39, ସମାନ 39। ଉତ୍ତର ବନ୍ଧନୀ ଆରମ୍ଭ 39 ଯୁକ୍ତ 39 ଯୁକ୍ତ 39 ଯୁକ୍ତ 39 ବନ୍ଧନୀ ଶେଷ ବିୟୋଗ ବନ୍ଧନୀ ଆରମ୍ଭ 39 ଯୁକ୍ତ 39 ଯୁକ୍ତ 39 ବନ୍ଧନୀ ଶେଷ ସମାନ। ପ୍ରଥମ ବନ୍ଧନୀ ଥିବା ସଂଖ୍ୟାକୁ ଯୋଗ କରିବା, ଦ୍ୱିତୀୟ ବନ୍ଧନୀ ଥିବା ସଂଖ୍ୟାକୁ ଯୋଗ କରିବା, ଯେତିକି ହେବ ପ୍ରଥମ ବନ୍ଧନୀ ଥିବା ସଂଖ୍ୟାମାନଙ୍କର ଯୋଗଫଳ ରୁ ବିୟୋଗ କରିବା ଦ୍ୱିତୀୟ ବନ୍ଧନୀ ଥିବା ସଂଖ୍ୟାମାନଙ୍କର ଯୋଗଫଳ।
ତେବେ ପାଇଲେ ଆମେ ଯୋଗ କରିଛେ, ପାଇଛେ ଆମେ 156 ବିୟୋଗ 117 ସମାନ 39 ବା ବନ୍ଧନୀ ଆରମ୍ଭ 39 ଯୁକ୍ତ 39 ଯୁକ୍ତ 39 ଯୁକ୍ତ 39 ବନ୍ଧନୀ ଶେଷ ବିୟୋଗ ବନ୍ଧନୀ ଆରମ୍ଭ 39 ଯୁକ୍ତ 39 ଯୁକ୍ତ 39 ବନ୍ଧନୀ ଶେଷ ସମାନ 4 ଗୁଣନ 39 ବିୟୋଗ 3 ଗୁଣନ 39 ସମାନ ବନ୍ଧନୀ ଆରମ୍ଭ 4 ବିୟୋଗ 3 ବନ୍ଧନୀ ଶେଷ ଗୁଣନ 39 ସମାନ ବନ୍ଧନୀ ମଧ୍ୟରେ ଥିବା ଅଙ୍କକୁ କାଢ଼ିବା। 4ରୁ 3 ଗଲେ 1 ଗୁଣନ 39 ସମାନ 39।